ବିଜେଡି ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ପରଞ୍ଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ। ପ୍ରଥମେ ବାରିହାପୁର ଛକଠାରୁ ସ୍ୱାଗତ କରି ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଆସନ୍ତା 27 ତାରିଖ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ସମୀକ୍ଷା ବୈଠକ। ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ଡିହଡୋଳା ସ୍ଥିତି ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ ବାସଭବନ ପରିସରରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଇ ଆସନ୍ତା 27 ତାରିଖ ଦିନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ କର୍ମୀମାନଙ୍କ ସହିତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକ ତଥା ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ସୁଧୀର ସାମଲ, କାମାକ୍ଷାନଗର ପରଞ୍ଜଙ୍ଗ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଆଶିଷ ଚକ୍ରବର୍ତ୍ତୀ, କଙ୍କଡ଼ାହାଡ଼ ଅଧ୍ୟକ୍ଷ ଚାରୁଲତା ମିଶ୍ର, ପରଞ୍ଜଙ୍ଗ ପୂର୍ବତନ ଅଧ୍ୟକ୍ଷ ଅକ୍ଷୟ କୁମାର ପ୍ରଧାନ, 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟା ରୁନୁ ବର୍ମା, ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ରାଇପଲ ସରପଞ୍ଚ ଶାନ୍ତନୁ ସାହୁ, ବରିଷ୍ଠ ସମାଜସେବୀ ତଥା 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ନିରାକାର ପ୍ରଧାନ, ମୁଖ୍ୟ ସଂଗଠକ ନରୋତ୍ତମ ସାହୁ, ପରଞ୍ଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଓ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆଲୋଚନା ହୋଇଥିଲା। 5ଟି ଅଧ୍ୟକ୍ଷଙ୍କ ଦ୍ୱାରା ଆସିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆସିଥିବା ଅର୍ଥ କିଭଳି ଭାବରେ କାର୍ଯ୍ୟ ଚାଲିଛି ସୂଚନା ଦେଇଥିଲେ। ନିର୍ବାଚନ ମଣ୍ଡଳୀର ସରାଙ୍ଗସ୍ଥିତ ଅନ୍ତଃଶୟନ, କୁଆଲୁସ୍ଥିତ ଅଷ୍ଟଶମ୍ଭୁ ମନ୍ଦିର, ବିଲେଇଶୁଣୀ ମନ୍ଦିର ସମେତ ବିଭିନ୍ନ କାର୍ଯ୍ୟର ପର୍ଯ୍ୟଟନସ୍ଥଳୀ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବୁଝିବାର କାର୍ଯ୍ୟକ୍ରମ ରହିଛି।
ଆଜି ଦଳର ସାଧାରଣ ସମ୍ପାଦକ କଟକ ନିର୍ବାଚନୀ ଗସ୍ତରେ ଆସିଥିଲେ, କୋଉଥିପାଇଁ ଆସିଥିଲେ, କଣ କାର୍ଯ୍ୟକ୍ରମ ରହିଥିଲା?
ନାଇଁ, ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ, ସେ ହେଉଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ଅର୍ଗାନାଇଜେସନାଲ ସେକ୍ରେଟାରୀ। ତାମାନେ ସିଏ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ପରେ ସିଏ ଦଳର ଦ୍ୱିତୀୟ ବ୍ୟକ୍ତି ଯିଏକି ଦଳ କଥା ବୁଝୁଛନ୍ତି, ଦଳର ସଂଗଠନ କଥା ବୁଝୁଛନ୍ତି। ଏବଂ ସେ ଆଜି ଆସିଥିଲେ। ସେ ବିଭିନ୍ନ କାର୍ଯ୍ୟକ୍ରମ ଯାଇଥିଲେ ବାରିପଦାରୁ, ବାରିପଦାରୁ ବାଲେଶ୍ୱର, ବାଲେଶ୍ୱରରୁ ପରଜଙ୍ଗ ଆସିଛନ୍ତି, ପରଜଙ୍ଗରୁ ଯିବେ ଜୋରନ୍ଦା ବିଭିନ୍ନ କାର୍ଯ୍ୟକ୍ରମ ପାଇଁ। ତେଣୁ ଆମର ଗୋଟେ କାର୍ଯ୍ୟକ୍ରମ ନିକଟ ଭବିଷ୍ୟତରେ ଅଛି, 27 କିମ୍ବା 28ରେ ପରଜଙ୍ଗ ଗୋଟେ କାର୍ଯ୍ୟକ୍ରମ ଅଛି ଦଳର। ସେ କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରିବା ଲାଗି ଆସିଥିଲେ। ତା ସାଙ୍ଗେ ସାଙ୍ଗେ ଆମର କର୍ମୀମାନଙ୍କୁ ମଧ୍ୟ ସେ ତାଙ୍କର ଆଡଭାଇସ୍ କଲେ ଯେ ଯାହାର ଯାହା ଇଗୋ ଫିଗୋ ଛାଡ଼ିକିରି, ଏଇ ଯେଉଁ ଆଉ 3-4 ମାସ ଇଲେକ୍ସନ ରହିଲା, ଇଗୋ ଛାଡ଼ିକିରି ଯାହା ସହିତ ଯାହା ବିରୋଧ ଥାଉ ଯାହା ନଥାଉ, ସମସ୍ତେ ମିଶି ମୁଶାକିରି କାମ କରିବା ଲାଗି ସେ ଗୋଟେ ଆଡଭାଇସ୍ ଦେଇକି ଗଲେ।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।